ଥାନା ଭିତରେ ଆଇଆଇସିଙ୍କ ବେକ କାଟିଦେଲା ଅଭିଯୁକ୍ତ। ପକେଟରେ ବ୍ଲେଡ୍ ରଖି ମ୍ୟାଡାମଙ୍କ ପଛରେ ଛକି ରହିଥିଲା। ସୁଯୋଗ ପାଇ ଆଇଆଇସିଙ୍କ ବେକରେ ମାରିଲା ବ୍ଲେଡ୍। ଥାନା ଅଧିକାରୀଙ୍କ ବେକ ଓ ହାତରେ ପଡ଼ିଛି 7ଟି ଷ୍ଟିଚ୍। ପ୍ରଶ୍ନ ଉଠୁଛି, ସୁରକ୍ଷା ଦେଉଥିବା ଅଧିକାରୀ ଅସୁରକ୍ଷିତ କେମିତି? ଥାନା ଅଧିକାରୀ ଚେୟାରରେ ବସି ମୋବାଇଲରେ ବିଜି। ପଛ ପାଖରେ ଠିଆ ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅଭିଯୁକ୍ତ, ଯାହାଙ୍କୁ ମନ୍ଦିରର ହୁଣ୍ଡି ଚୋରି କରିବା ଅଭିଯୋଗରେ ପୋଲିସ ଉଠାଇ ଆଣିଛି। ଆଉ ଏହି ଅଭିଯୁକ୍ତ ଜଣଙ୍କ ପୋଲିସ ମ୍ୟାଡାମଙ୍କ ପଛ ପାଖେ ଠିଆ ହୋଇଛି। ଥାନାରେ ଅନ୍ୟ କୌଣସି ପୋଲିସ କର୍ମଚାରୀ କି ଅଧିକାରୀ ଉପସ୍ଥିତ ନଥିବା ଦେଖି ଆଇଆଇସିଙ୍କ ପଛପଟୁ କରିଥିଲା ଆକ୍ରମଣ। ଆସ୍ତେ ପକେଟରୁ ବ୍ଲେଡ୍ କାଢ଼ି ମ୍ୟାଡାମଙ୍କ ବେକରେ ଲଗାଇଥିଲା। ସେପଟେ ହଠାତ୍ ଅଭିଯୁକ୍ତଙ୍କଠାରୁ ବର୍ତ୍ତିବାକୁ ପ୍ରୟାସ କରିଥିଲେ ଥାନା ଅଧିକାରୀ। ଅଭିଯୁକ୍ତକୁ ପଛକୁ ଠେଲି ଦୌଡ଼ି ପଳାଇଥିଲେ ଆଇଆଇସି, ଯାହା ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ବିଶୋଇ ଥାନା ଅଧିକାରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବେକ ଓ ହାତରେ ପଡ଼ିଛି 7ଟି ଷ୍ଟିଚ୍।
ଆକ୍ଚୁଆଲି ମର୍ଡର ଆଟେମ୍ପ୍ଟ କରିଛି ବୋଲି କହିଲେ ଠିକ ହବ, କାହିଁକି ସେ କିଛି ବ୍ଲେଡ ଆଣିଥିଲା ନିଜେ, କୋଉଠି ଠିକରେ ଚେକ୍ କରା ହେଇନଥିଲା କି କଣ, କୋଉଠି ପାଇଲା ସେ।
ହୁଁ। ହୁଁ। ହୁଁ।
He try to damage his own finger, ଆଙ୍ଗୁଠା।
ହୁଁ। ହୁଁ। ହୁଁ।
ତ ପୋଲିସ ଷ୍ଟାଫ ତାଙ୍କୁ ଧରିଲେ, ତ ପୋଲିସ ଷ୍ଟାଫ ବେକରେ ମାରିବା ପାଇଁ ଚେଷ୍ଟା କଲା।
ହୁଁ।
So the case is registered. Reason କିଛି ନାହିଁ, ତାଙ୍କୁ ସେ ହିଁ କହିପାରିବ କାହିଁକି ସେ କଲା, ତାଙ୍କୁ କିଛି what motivated.
ପୋଲିସ ବାଲା କାହାକୁ କହୁନ
ସେ ତ ରିଟାୟାର୍ଡ ପୋଲିସ ଅଛି, ତାଙ୍କୁ ଲାଗିଥିବ କି ମତେ ଥାନାକୁ ଆଣିଲେ ମୋର ପ୍ରେଷ୍ଟିଜ କଣ ହେଲା କି କଣ ହବ, I don't know.
ଏବେ
ଏବେ ଆମେ କହିବାଟା ବେଶୀ ଠିକ ହବ ନାହିଁ, ଟିକେ ବୁଝାବୁଝି କଲା ପରେ ସେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଆମେ କହିପାରିବୁ। Attempt to murder of police staff, ତ ତାଙ୍କୁ ସେଇ କେସରେ ଫରୱାର୍ଡ କରିବୁ। Normally in every case of arrest ଆମେ ପର୍ସନାଲ ସର୍ଚ୍ଚ କରନ୍ତି, personal search, but normally for investigation purpose ତାଙ୍କୁ ତ ଆକ୍ୟୁଜଡ ହିସାବରେ ଆମେ ଡାକିନଥିଲୁ, ଆମେ ତାଙ୍କୁ ଡାକିଥିଲୁ ଏକ୍ସାମିନେସନ ପାଇଁ।
ହୁଁ। sir. ହୁଁ। ଓକେ। ୟେସ୍, ହଁ।
ତ ତାଙ୍କୁ ଆରେଷ୍ଟ କରା ହେଇନଥିଲା, neither he was an accused in that case.
ହୁଁ। ହୁଁ।
ତାଙ୍କୁ ଡକା ହେଇଥିଲା ଆଣ୍ଡ ସେ କୋଉ କାରଣରୁ ଏସବୁ କରିଛି ଆମେ ଜାଣିପାରୁନୁ ବର୍ତ୍ତମାନ।
ହୁଁ।
ଇନକ୍ୱାରିରେ ହିଁ ଜଣା ପଡିବ what is motive.
ଶୁକ୍ରବାର ରାତିରେ ଏକ ମନ୍ଦିରର ହୁଣ୍ଡି ଚୋରି ଘଟଣାରେ ବିଶୋଇ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଉଠାଇ ଆଣିବା ସହ ପଚରାଉଚରା ପାଇଁ ଅଟକ ରଖିଥିଲା। ସେପଟେ ଥାନାର ଅନ୍ୟ କର୍ମଚାରୀ ଡ୍ୟୁଟିରେ ଯାଇଥିବା ବେଳେ କେବଳ ଆଇଆଇସି ମିନି ଭୋଇ ଉପସ୍ଥିତ ରହିଥିଲେ। ଥାନା ଅଧିକାରୀ ମୋବାଇଲରେ ବ୍ୟସ୍ତ ରହିଥିବା ବେଳେ ଅଭିଯୁକ୍ତ ଜଣକ ଯେପରି ପ୍ରି ପ୍ଲାନ୍ କରି ପଛରେ ଛକି ରହିଥିଲା। ଚାରିଆଡ଼କୁ ଦେଖିବା ପରେ ସିଧା ମ୍ୟାଡାମଙ୍କ ବେକରେ ବ୍ଲେଡ୍ ଲଗାଇଥିଲା। ଆଉ ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀ ଜଣକ ଆହତ ହୋଇଥିଲେ ମଧ୍ୟ ଖସି ପଳାଇଥିଲେ। ଅଭିଯୁକ୍ତ ପୂର୍ବରୁ ମଧ୍ୟ ଜଣଙ୍କୁ ଛୁରୀରେ ଆକ୍ରମଣ କରି ଜେଲ୍ ଯାଇଥିଲା ବୋଲି ଜାଣିବାକୁ ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆଇଆଇସିଙ୍କର କିଛି ଘଟିଯାଇଥାନ୍ତା? ବିଭିନ୍ନ ଅଭିଯୋଗରେ ଥାନାକୁ ଆସୁଥିବା ଅଭିଯୁକ୍ତଙ୍କୁ ଯାଞ୍ଚ କରାଯାଉଛି କି ନାହିଁ? ଯଦି କରାଯାଉଛି, ତେବେ ଅଭିଯୁକ୍ତର ହାତକୁ କେମିତି ଆସିଲା ଧାରୁଆ ବ୍ଲେଡ୍? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।